ବୃହତ୍ ମହାଲକ୍ଷ୍ମୀ ପୁରାଣ। ବିଷ୍ଣୁଙ୍କର ମୋହିନୀ ବେଶେ ସୁଧା ବଣ୍ଟନ। ଏଥୁ ଅନ୍ତେ ଶୁଣ ସତୀ ଅପୂର୍ବ ଚରିତ, ବିଷ୍ଣୁଙ୍କ ମାୟାରେ ଧରା ସଦା ପ୍ରଭାବିତ। ଅନନ୍ତ ଲୀଳା ସାଗର ପ୍ରଭୁ ଚକ୍ରଧର, ବହୁ ଯୁଗ ଚିନ୍ତି ଋଷି ନ ପାରନ୍ତି ପର। ଦେବଦୈତ୍ୟ କୂଳ ବସୁଛନ୍ତି ବାକ୍ୟ କରି, ଆବିର୍ଭୂତ ହେଲେ ବିଷ୍ଣୁ ମାୟା ରୂପ ଧରି। ଦେବାସୁର ଅଛନ୍ତି ଯହିଁ ହୋଇଲେ ପ୍ରବେଶ, ନୟନେ ହରି ଦେଖିଲେ ଦେବତା ରାକ୍ଷସ। ବିଚିତ୍ର ମୋହିନୀ ବେଶ ଧରିଲେ ଶ୍ରୀହରି, ତୁଳନା ଯାହାର ନାହିଁ ଚତୁର୍ଦ୍ଦଶ ପୁରୀ। ରୂପାଲୋକ ମୋହ କରେ ସକଳ ଭୁବନ, ଦିବ୍ୟ ଗନ୍ଧେ ଅଳି ଛାଡ଼େ ମକରନ୍ଦ ପାନ। କିବା ଶ୍ୟାମଳ କୁମୁଦ ସୌନ୍ଦର୍ଯ୍ୟ ଆକାର, ରୂପବତୀ ରମଣୀଙ୍କ ଗର୍ବ ଖର୍ବ କର। ବଦନ ସୁନ୍ଦର ନାସା ଉର ଅତୁଳନ, କ୍ଷୀଣ ମଝା ସିଂହ କଟି ଅପୂର୍ବ ନିର୍ମାଣ। ତରୁଣ ବୟସୀ ଯୁବା ମୁନି ଋଷି ଡରେ, ମଧୁର ହସ ପୂରିଛି ସୁରଙ୍ଗ ଅଧରେ। ଦିଶୁଛି ଯୁଗଳ ସ୍ତନ ଜିଣି ଗିରିବର, ତଦୁପରେ ବିରାଜିତ ନାନା ରତ୍ନହାର। ଲମ୍ବେ ପାଦ ସ୍ପର୍ଶ କରେ କୁଞ୍ଚିତ ଚିକୁର, ନାନାବିଧ ଆଭରଣ ଅଛଇ କଣ୍ଠର। ମଣ୍ଡିତ ହୋଇଛି ସବୁ ଦୁର୍ମୂଲ୍ୟ ରତନେ, ଶିର ଶୋଭା ମଲ୍ଲି ଯାଇ ମାଳତୀ କୁସୁମେ। କିବା ନୀଳ ନକ୍ଷତ୍ର ଶୋଭିତ ମେଘ କୋଳେ, ମଣିମୟ ଭୂଷା ଜହ୍ନେ ଅଙ୍ଗ ସୁଶ୍ୟାମଳେ। ମୃଣାଳ ସଦୃଶ ଭୁଜ ଯୁଗେ ନ ଖେଳଇ, ସୁରାସୁର ମୂର୍ଚ୍ଛା ଗଲେ ନୟନ ପକାଇ। ସୁଠାମ ଅଙ୍ଗୁଳି ଜିଣି ଚମ୍ପକ କଳିକା, ଚନ୍ଦ୍ରଜ୍ୟୋତି ନିନ୍ଦେ ପୁଣି ନଖ ଉଜ୍ଜଳିକା। ନୀଳକମଳକୁ ଜିଣି ସୁଚାରୁ ନୟନ, କିବା ଭୁରୁର ଭଙ୍ଗିମା ଫୁଲ ସରାସନ। କୋଟି କାମ ଜିଣି ଦିଶେ ବଦନ ପଙ୍କଜ, ମନୋହର ଓଷ୍ଠ ଜିଣି ଗରୁଡ଼ ଅଗ୍ରଜ। ନାସିକାକୁ ଦେଖି ଶୂଳ ହୋଇବ ଲଜ୍ଜିତ, ନୀଳପଦ୍ମ ଜିଣି ବେନି ନୟନ ଶୋଭିତ। ଭୁରୁ ଭଙ୍ଗିମା ଦିଶଇ ପୁଷ୍ପ ସରାସନ, କପୋଳରେ ତେଜ ନିନ୍ଦା କରଇ ଈଶାନ। ପୀତବାସ କରେ ହାସ୍ୟ ସ୍ଥିତ ସୌଦାମିନୀ, ଦନ୍ତ ପଙ୍କ୍ତି ବିରାଜରି ମୁକ୍ତାମାଳା ଜିଣି। ଦୀର୍ଘକେଶ ବେଣୀ ପୃଷ୍ଠେ ହୁଏ ଲମ୍ବମାନ, ଅକସ୍ମାତେ ଉପଗତ ସଭା ବିଦ୍ୟମାନ। ଦୃଷ୍ଟି ମାତ୍ରେ ସମସ୍ତଙ୍କୁ କହିଲା କାମାଗ୍ନି, ଢଳିଣ ପଡ଼ିଲେ ଦେବ ବୃନ୍ଦ ଦୈତ୍ୟ ଶ୍ରେଣୀ। ମାୟା ମୋହିନୀ ଦର୍ଶନେ ମୂର୍ଚ୍ଛିତ ହୋଇଲେ, କେତେ କ୍ଷଣେ ଶୂଳପାଣି ଚେତନା ପାଇଲେ। ଏକ ଦୃଷ୍ଟିରେ ଚାହିଁନ ଗଲେ ଧରିବାକୁ, ମୋହିନୀ ବୋଇଲେ ରୁହ ରୁହ କାମରିପୁ। ଧରିବାକୁ ଗୋଡ଼ାନ୍ତେ ସେ ପଳାଏ ମୋହିନୀ, ରହ ରହ ଡାକ ଦିଅନ୍ତି ଦେବ ଶୂଳପାଣି। ଯେତେବେଳେ ମୋହିନୀ ଯେ ଧିକ୍କାରୀ କହନ୍ତି, କାମେ ଅଚେତନ ଯୋଗୀ ବର ଦୌଡ଼ନ୍ତି। ଆଗୋ ସଖୀ ଦୁର୍ଗା ଲକ୍ଷ୍ମୀ ଶଚୀ ଅରୁନ୍ଧତୀ, ଉର୍ବଶୀ ମେନକା ରମ୍ଭା ତିଳୋତ୍ତମା ସତୀ। ନାଗୁଣୀ ମାନସୀ ଦେବୀ ତ୍ରୈଲୋକ୍ୟବାସିନୀ, ସମସ୍ତଙ୍କ ଶିରୋମଣି ଅଟୁ ତୁ ମୋହିନୀ। କନ୍ୟା ବୋଲେ ବୁଢ଼ା ତୁହି ମୁଖେ ଲାଜ ନାହିଁ, ଏଡ଼େ ତୋ ବଡ଼ାଇ ଦାହାଉଁ ଧରିବାର ପାଇଁ। ହର ଭଣିଲେ ହରିଣୀ ନେତ୍ରୀ ଦେଉ ତାପ, ମୋହ ସହିତ ତୋହର ନାହିଁ ତ ଆଳାପ। ତ୍ରିଭୁବନେ ପ୍ରାଣୀଙ୍କ ମୁଁ ଅଟଇ ଈଶ୍ୱର, ମୋ ପାଦ ସେବା କରନ୍ତି ଦେବଦୈତ୍ୟ ବୀର। ମହାମାୟା ଗଙ୍ଗା ଦୁହେଁ ମୋର ମନୋହାରୀ, ଆଗୋ ମୋହିନୀ ତୁ ଅଟୁ ତାଙ୍କ ହୁଁ ସୁନ୍ଦରୀ। ମାନ ତେଜି ମନୋହରୀ କର ତୁ ସମ୍ଭାସ, ଆମ୍ଭଙ୍କୁ ଭଜିଲେ ହେବ ସିଦ୍ଧି ଅଭିଳାଷ। ମୋହିନୀ ବୋଲଇ ବ୍ୟର୍ଥ ଜପ ତପ ତୋର, ବ୍ୟର୍ଥ ଯୋଗୀ ପଣେ ରାମ ନାମ ମୁଖେ ଧର। କାମିନୀ କି ଦେଖିଣ ତୁ କାମେ ମୋହ ହେଲୁ, ଅଲାଜୁକ ଅଟୁ କାମ ଯେହ୍ନେ ଭସ୍ମ କଲୁ। ଶିବ ବୋଲନ୍ତି ଯେତେକ ତପ ଜପ କଲି, ସେ ସର୍ବର ଫଳ ତୋର ପଦେ ସମର୍ପିଲି। ମୋହିନୀ ବୋଇଲେ ଶୁଣ ଆହେ ପଞ୍ଚାନନ, ଅପ୍ରାପ୍ୟ ଦ୍ରବ୍ୟରେ ଆଶା କର ନିବାରଣ। ଯେ ମୋତେ ଦୃଢ଼େ ଭଜଇ ମୁଁ ତା ବଶ ହୋଇ, ଶଙ୍କର ବୋଲନ୍ତି ମୋର ଦୃଢ଼ ବ୍ରତ ହୋଇ। ଯେବେ ନ ଦେବୁ ତୁ ଆଲିଙ୍ଗନ ସହି ମୋତେ, ତ୍ରିଶୂଳ ମାରି ମରୁଛି ଦେଖ ତୁ ସାକ୍ଷାତେ। ହେ ଗଙ୍ଗାଧର ଜାଣିଲି ଏବେ ତୁମ୍ଭ ଜ୍ଞାନ, ହତ୍ୟା କିମ୍ବା ହେବ ମୁଁ ଦେଉଛି ଆଲିଙ୍ଗନ। ନ ଜାଣଇ ବିଶ୍ୱନାଥ ହୃଦୟ ମୋହର, ଭକ୍ତିକୁ ଯାଚିଣ ଦିଏ ମୁଁ ଅଭୟ ବର। ଶୁଣ ପୂର୍ବେ ଅର୍ଦ୍ଧ ଅଙ୍ଗ ମାଗିଥିଲ ତୁମ୍ଭେ, ଏଣୁ କରି ଆଲିଙ୍ଗନ ହେଉଅଛୁ ଆମ୍ଭେ। ହରକୁ ଡାକନ୍ତେ ବେନି ବାହାକୁ ପ୍ରସାରି, କାମ ଭରେ ହର ମୋହିନୀକୁ କୋଳ କରି।
ଆଲିଙ୍ଗନେ ବେନି ଅଙ୍ଗେ ଏକାଙ୍ଗ ହୁଅଇ। ଅର୍ଦ୍ଧେକ ଶିବ ଅର୍ଦ୍ଧେକ ବିଷ୍ଣୁ ଦେଖାଯାଏ। ଅର୍ଦ୍ଧେକ କିରୀଟ ଅର୍ଦ୍ଧେ କୁଞ୍ଚିତ ଚିକୁର, ଅର୍ଦ୍ଧେ ଜଟାଭାର ଅଟେ ଦିଶେ ଫଣିବର। ମକର କୁଣ୍ଡଳ ଅର୍ଦ୍ଧେ ଶୋଭେ ସର୍ପହାର, ଅର୍ଦ୍ଧେ ଶ୍ରୀବତ୍ସ ଲାଞ୍ଛନ ଅର୍ଦ୍ଧେ ହାଡ଼ମାଳ। ଅର୍ଦ୍ଧେ ମଳୟାତ୍ର ଅର୍ଦ୍ଧେ ଅର୍ଦ୍ଧେକ କୁଣ୍ଡଳ, ଅର୍ଦ୍ଧେ କୋଟି ବ୍ୟାଘ୍ରାମ୍ବର ଅର୍ଦ୍ଧେ ପୀତାମ୍ବର। ଏକ ପଦେ ଫଣି ଅନ୍ୟେ କନକ ନୂପୁର, ତ୍ରିଶୂଳ ଡମ୍ବରୁ ଶଙ୍ଖ ଚକ୍ର ଶୋହେ କର। ଏକ ପାଖେ ଉମା ଏକ ପାଖରେ କମଳା, ଏକ ପାଖେ ହାଡ଼ମାଳ ଅନ୍ୟେ ବନମାଳା। ଜାଣି ଶିବ ଲଜ୍ଜା ଭରେ ପୋତିଲେ ବଦନ, ହସିଣ ମୋହିନୀ ତାଙ୍କୁ କହନ୍ତି ବଚନ। କାହିଁ ପାଇଁ ଦେବାସୁର ତୁମ୍ଭେ କଳି କର, ସମସ୍ତ କହିଲେ ଶୁଣ ହେ ରମଣୀବର। ସୁରଭାଣ୍ଡ ନେଇଣ ଯେ ହେଲୁ ଅନ୍ୟେ ଅନି, ମଧ୍ୟସ୍ଥ ପଣେ ମେଣ୍ଟାଇ ପାରି କି ପୁଣି। ମୋହିନୀ ବୋଇଲେ ମୋହି ନାରୀ ଜନ୍ମ ମାତ୍ର, ତୁମ୍ଭେ ପୁରୁଷ କିପରି ହେବ ମଧ୍ୟ ପାତ୍ର। ଦେବାସୁର ବୋଇଲେ ଯେ ଶୁଣ ଆମ୍ଭ ବାଣୀ, ତୁମ୍ଭେ ଯା କହିବ ଆମ୍ଭର ଯେ ବେଦ ବାଣୀ। ତୁମ୍ଭର ଆଜ୍ଞାକୁ କେହି ନ ମେଣ୍ଟିବ ଜାଣ, ଯେ ମେଣ୍ଟିବ ତାର ନିଶ୍ଚୟ ଘେନିବୁ ପରାଣ। ମୋହିନୀ ବୋଇଲେ ସୁଧା ଭାଣ୍ଡ ଆଣି ଦିଅ, ମୁଁ ଯାହା କହୁଛି ସର୍ବେ ଶୁଣ ହୋଇଥୟ। ଏକ ପାଖରେ ଅସୁରମାନେ ପତ୍ର ନେଇ, ଅନ୍ୟ ପାଖେ ଦେବଗଣ ମାନେ ବସ ଯାଇ। ସୁଧା ପରଶିବି ମୁହିଁ ସମାନ ଭାବରେ, କେହି କୌଣସି ବିକୃତ ନ ଧର ମନରେ। ସ୍ୱାମୀ ମୋର ନାହିଁ ମୁହିଁ କୁଳଟା ଅଟଇ, ଯାହାକୁ ଭଲ ଦେଖଇ ତାହାକୁ ଭଜଇ। ଅସତୀ ନାରୀ ତ ମୁହିଁ କିପରି ବିଶ୍ୱାସ କରିବି, ମୋର କଥାରେ କୁହ ସେ ସନ୍ଦେଶ। ଦେବାସୁର ବୋଇଲେ ଯେ ଯାହା ତୁମ୍ଭେ ହୁଅ, ତୁମ୍ଭ ଉପରେ ବିଶ୍ୱାସ ଆମ୍ଭର ନିଶ୍ଚୟ। ମୋହିନୀ ବଚନ ଶୁଣି ସର୍ବେ ହେଲେ ତୋଷ, ଧାଡ଼ି ଧାଡ଼ି ହୋଇଣ ଯେ ବସିଲେ ତ୍ରିଦଶ। ସ୍ନାନ ହୋମ ଯଜ୍ଞ ପୁଣି ଶୁଚିମନ୍ତ ହୋଇ, ଦେବତାମାନେ ବସିଲେ ନାରାୟଣ ଧ୍ୟାଇ। ସ୍ୱଭାବେ ଅସୁରମାନେ ନୁହନ୍ତି ପବିତ୍ର, ମଦ ମାଂସରେ ଯାହାର ପୁଲକିତ ଗାତ୍ର। ଅସୁରମାନେ ଯେ ଧାଡ଼ି ଧାଡ଼ି ହୋଇ ବସି, ହରସେ ସୁଧା ଭାଣ୍ଡକୁ ଦେଲେ ହୋଇ ତୋଷି। ସୁଧା ଭାଣ୍ଡ ଘେନି ମୋହିନୀ ଯେ ବିଜେ କଲା, ପ୍ରଥମେ ଦେବଗଣଙ୍କୁ ସେହି ପରସିଲା। ମୋହିନୀ ରୂପରେ ମୋହ ସକଳ ଅସୁର, ସୁସଞ୍ଚ ବକ୍ଷସ୍ଥଳରେ ମନ ତାହାଙ୍କର। ଦେବଗଣ ମଧ୍ୟେ ତାର ରାହୁ ଦୈତ୍ୟ ବସିଥିଲା, ଚନ୍ଦ୍ର ସୂର୍ଯ୍ୟ ଡାକ ଦିଅନ୍ତେ ଜାଣି ଚକାଡୋଳା। ଚକ୍ର ପେଶି ବେନି ଖଣ୍ଡ ତାହାକୁ କରିଲେ, ମୁଣ୍ଡ ରାହୁ ଗଣ୍ଡି କେତୁ ବୋଲି ନାମ ଦେଲେ। ଅମୃତ ଭକ୍ଷିବା ହେତୁ ହୋଇଲା ଅମର, ଗର୍ଜନ କରି ଶୂନ୍ୟରେ ଗଲା ରକ୍ଷବର। ଛିନ୍ନ ମୁଣ୍ଡ ରାହୁ କରି ଶୂନ୍ୟ ଆରୋହଣ, ଜୀବନ ବିକଳେ କଲା ଭୀଷଣ ଗର୍ଜନ। ଯେଣୁ ଚନ୍ଦ୍ର ସୂର୍ଯ୍ୟ ତାକୁ ଚିହ୍ନାଇ ଦେଲେ ତ, ସେଦିନୁ ରବି ଶଶାଙ୍କ ହିଂସଇ ସେ ଦୈତ୍ୟ। ଏସନ ଦେଖିଣ ଦୈତ୍ୟ କ୍ରୋଧରେ ଉଠିଲେ, ଅସ୍ତ୍ରଶସ୍ତ୍ର ଧରିଣ ସେ ଦେବଙ୍କୁ ପିଟିଲେ। ସୁଧା ପାନେ ଦେବେ ବଳବନ୍ତ ଥିଲେ ହୋଇ, ରାକ୍ଷସମାନଙ୍କୁ ସେହି ମାଇଲେ ଗୋଡ଼ାଇ। ଦେଖ କରି ବଳ ଦୈତ୍ୟ କ୍ରୋଧେ କମ୍ପମାନ, ରାଗେ ପ୍ରହାର କରିଲା ତୀକ୍ଷ୍ଣର ତୀକ୍ଷ୍ଣ ବାଣ। ବଳି ଶରାଘାତ ଦେବେ ହୋଇଲେ କାତର, କ୍ରୋଧେ ସାରଙ୍ଗ ଧନୁକୁ ନେଲେ ଚକ୍ରଧର। ଚୋଖା ଚୋଖା ଶରମାନ ପ୍ରହାର କରିଲେ, ବୃହତ ରାକ୍ଷସ ଗଣ ହେଲେ ବିନାଶିଲେ। ବିଷ୍ଣୁଙ୍କ ରଣ ଦେଖିଣ ଦୈତ୍ୟ ଭୟ କଲେ, ଜୀବନ ବିକଳେ ଏଣେ ତେଣେ ପଳାଇଲେ। କେହି ବା ଲୁଚିଲେ ଯାଇ ଭୟେ ସିନ୍ଧୁ ଜଳେ, କେହି ବା ଅରଣ୍ୟେ କିଏ ଆକାଶେ ପାତାଳେ। ହାରିଣ ରାକ୍ଷସ ଗଣ ପଲାଇଣ ଗଲେ, ସମୁଦ୍ର ଜଳ ମଧ୍ୟରେ ଯାଇଣ ଲୁଚିଲେ। ଦେବତାମାନଙ୍କ ଭୟ ହୋଇଲାଟି ତହିଁ, ମୋହିନୀ ରୂପକୁ ତ୍ୟାଗ କଲେ ଭାବଗ୍ରାହୀ। ଅମୃତ ଭାଣ୍ଡକୁ ଇନ୍ଦ୍ର ହସ୍ତରେ ସେ ଦେଲେ, ସ୍ୱର୍ଗପୁରେ ନେଇ ରଖ ବୋଲିଣ ବୋଇଲେ। ଆନନ୍ଦ ହୋଇଲେ ଇନ୍ଦ୍ର ଦେବତାଙ୍କ ସଙ୍ଗେ, ସ୍ୱର୍ଗପୁରେ ପ୍ରବେଶିଲେ ଯାଇ ଅତି ବେଗେ।
ଯାହାର ପୁର ମଧ୍ୟେ ହୋଇଲେ ପ୍ରବେଶ, ଲକ୍ଷ୍ମୀ ନାରାୟଣ ସେଠାରୁ ହୋଇ ତୋଷ। ବୈକୁଣ୍ଠ ଭୁବନକୁ ବିଜେ କରିଗଲେ, ଦେବତା ଏ ଉଚ୍ଚସ୍ୱରେ ଜୟ ଜୟ କଲେ। ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା ଦୃଷ୍ଟି କଲେ, ତେଣୁ ଜଗତର ଲୋକେ ସୁଖରେ ରହିଲେ। ନମଇ ମା ପରିତ୍ରାତ୍ରୀ ନମ ନାରାୟଣ, କହେ କୈଳାସ ବାରେ କର ପରିତ୍ରାଣ। ହରି ବୋଲ।